ନ୍ୟାସନାଲ ଆୱାର୍ଡ ୱିନର ଧନୁଷ 2013ରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ହିଁ ଲୋକପ୍ରିୟତା ହାସଲ କରିଥିଲେ। ଧନୁଷଙ୍କ ଗୀତ କୋଲାଭେରିଟି ଦର୍ଶକଙ୍କୁ ବହୁତ ହିଁ ପସନ୍ଦ ଆସିଥିଲା। ଧନୁଷଙ୍କ ଏହି ଗୀତ ଇଣ୍ଟରନେଟ୍ରେ ଧମାଲ କରିଥିଲା। ଏହି ଗୀତକୁ ଧନୁଷ ନିଜ ଆୱାଜ ଦେଇଥିଲେ। ଏବେ ଧନୁଷ ନିଜ ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ନେଇ ଚର୍ଚ୍ଚାରେ ଆସିଛନ୍ତି। ଦୁଇ ଜଣ ଜଏଣ୍ଟ ଷ୍ଟେଟମେଣ୍ଟରେ ଲେଖିଛନ୍ତି କି 18 ବର୍ଷ ରିଲେସନସିପ୍ ସେ ଶେଷ କରିଦେଇଛନ୍ତି ଏବଂ ଦୁଇ ଜଣ ନିଜ ରାସ୍ତା ଅଲଗା କରିସାରିଛନ୍ତି। ଯଦି ରିପୋର୍ଟସକୁ ମାନିବା, ତେବେ ଦୁଇ ଜଣ ଯାକ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। 2020ରେ ଧନୁଷ 145 କୋଟି ଇନକମ୍ କରିଥିଲେ। ସେଠି ହିଁ 2021ରେ ସେ 160 କୋଟି ଇନକମ୍ କରିଥିଲେ ବୋଲି ରିପୋର୍ଟସରୁ ଜଣାପଡ଼ିଛି। ଖବର ଅନୁସାରେ ଧନୁଷ ଗୋଟିଏ ଫିଲ୍ମ ପାଇଁ 7ରୁ 8 କୋଟି ଟଙ୍କା ଚାର୍ଜ କରନ୍ତି। ଗତ 5 ବର୍ଷ ଧରି ଧନୁଷଙ୍କ ନେଟୱାର୍ଥ 2 ମିଲିୟନ ଡଲାର ହୋଇଯାଇଛି। ଫିଲ୍ମ ଛଡ଼ା ଧନୁଷ ଆଡଭର୍ଟାଇଜିଂ ଏବଂ ଅନ୍ୟ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ଭଲ ଇନକମ୍ କରନ୍ତି। ଯଦି ଲାଇଫଷ୍ଟାଇଲ୍ ବିଷୟରେ ଚର୍ଚ୍ଚା କରିବା, ତେବେ ଧନୁଷ ଚେନ୍ନାଇ ପୋଷ୍ଟ ଏରିଆରେ ନିଜ ପରିବାର ସହ ରୁହନ୍ତି। କିନ୍ତୁ ଏହି କୋଟି କୋଟି ଟଙ୍କାର ବଙ୍ଗଳାରେ ଧନୁଷ ଏବେ ଏକୁଟିଆ ରହିଗଲେ। ପତ୍ନୀ ଐଶ୍ୱର୍ଯ୍ୟା ଏବଂ ଦୁଇ ପୁଅଙ୍କ ସହ ଧନୁଷ ଯେଉଁ ବଙ୍ଗଳାରେ ରହୁଥିଲେ, ତାହାର ମୂଲ୍ୟ 20ରୁ 25 କୋଟି ବୋଲି କୁହାଯାଉଛି। କେବଳ ଏତିକି ନୁହଁ, ଧନୁଷଙ୍କ ପାଖରେ ଏମିତି ଅନେକ ପ୍ରପର୍ଟି ରହିଛି ଯାହାକି ଧନୁଷଙ୍କର। ସେଠି ହିଁ ଯଦି ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କ ବିଷୟରେ ଚର୍ଚ୍ଚା କରିବା, ତେବେ ସେ ମଧ୍ୟ ଗୋଟିଏ ବର୍ଷରେ କୋଟି କୋଟି ଟଙ୍କାର ଇନକମ୍ କରନ୍ତି। ପ୍ରଫେସନରେ ସିଙ୍ଗର ଥିବା ଐଶ୍ୱର୍ଯ୍ୟା ଗୋଟିଏ ବର୍ଷରେ ପାଖାପାଖି 7 କୋଟିରୁ 35 କୋଟି ଇନକମ୍ କରିନିଅନ୍ତି। ଦୁଇ ଜଣଙ୍କର ଯଦି ନେଟୱାର୍ଥ ବିଷୟରେ ଚର୍ଚ୍ଚା କରିବା, ତେବେ ଦୁଇ ଜଣଙ୍କ ନେଟୱାର୍ଥକୁ ମିଶାଇ ଏହା ପାଖାପାଖି 200 କୋଟି ବୋଲି କୁହାଯାଉଛି। ଧନୁଷ ଫିଲ୍ମରେ ହିରୋ ହେବା ଛଡ଼ା ସେ ଅନ୍ୟ କିଛି ଜିନିଷରେ ମଧ୍ୟ ଟ୍ରାଏ ମାରିଛନ୍ତି, ଯେଉଁଥିରେ କି ଡାଇରେକ୍ସନ, ପ୍ଲେବ୍ୟାକ୍ ସିଙ୍ଗର ଏବଂ ପ୍ରଡ୍ୟୁସରର କାମ ମଧ୍ୟ ସାମିଲ ଅଛି। ଏହାଛଡ଼ା ଧନୁଷ ରଜନୀକାନ୍ତଙ୍କ ଜ୍ୱାଇଁ ରୂପରେ ମଧ୍ୟ ଜଣାଶୁଣା। ତେବେ ଏହା ଥିଲା କିଛି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଧନୁଷ ଏବଂ ଐଶ୍ୱର୍ଯ୍ୟାଙ୍କ ନେଟୱାର୍ଥକୁ ନେଇ। ଏବଂ ଆପଣଙ୍କୁ ଏହା କେତେ ଇନଫର୍ମେଟିଭ୍ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବଂ ଏଣ୍ଟରଟେନମେଣ୍ଟ ୱାର୍ଲଡ ସହ ଯୋଡ଼ା କିଛି ଏହିଭଳି ଏକ୍ସକ୍ଲୁସିଭ୍ ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।